Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଏବେ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲି ଆଉ ରେଡ଼ି ହେଇକି ବାହାରିଛି ସ୍ୱସ୍ତିକର ସ୍କୁଲକୁ, କାହିଁକିନା ଆଜି PTM ଅଛି। ଆଉ ମୁଁ କେବେ ବି PTM ଯାଏନି, ଆକ୍ଚୁଆଲି ତା ପାପା ସବୁବେଳେ ହିଁ ଯାଆନ୍ତି, କିନ୍ତୁ ଆଜି ସେ ଟିକେ ଡକ୍ଟରଙ୍କ ପାଖକୁ ଯିବେ, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ମୁଁ ତ ଅଧା ଅଧି ସବୁ ରୋଷେଇ କରିଦେଇକି ଆସିଛି, ତ ଗଲେ ଆଉ ଯାହା କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏକ୍ସପିରିଏନ୍ସ PTMରେ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ କହିବି। ମୁଁ ଆକ୍ଚୁଆଲି କେବେ ଆସିନି, କାହିଁକିନା ସବୁ ତା'ର ଯେତିକି ବି କମ୍ପ୍ଲେନ୍ ଯାହା ବି ଥାଏ ତା ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇଯାଏ, ତ ସେଥିପାଇଁ ମୁଁ ଆସିବାକୁ ହିଁ ଭଲ ପାଏନି। ତ ମୁଁ ଆଜି ଆସିଛି। ତ ଏବେ ଚାଲନ୍ତୁ ଯିବା ତାଙ୍କ କ୍ଲାସ୍ ରୁମ୍ଟା ଟିକେ, ଯେହେତୁ ଷ୍ଟାଣ୍ଡାର୍ଡ଼ 1, LKG UKG ପରେ ଯାଇ ଷ୍ଟାଣ୍ଡାର୍ଡ଼ 1, ତ ଟିକେ ଚାଲିକି ଯିବାକୁ ପଡ଼ିବ ଆଉ ଟିକେ ଭିତରକୁ। ମୁଁ ତ କ୍ଲାସ୍ ରୁମ୍ ଆକ୍ଚୁଆଲି ଦେଖିନି, କାହିଁକିନା ମୁଁ ବର୍ଷା ଟାଇମ୍ରେ ଆସିଛି ନେବା ପାଇଁ, ବଟ୍ ଦୁଆର ମୁହଁରେ ହିଁ ନେଇକି ପଳେଇଛି। ମୁଁ କେବେ ତାଙ୍କ କ୍ଲାସ୍ ରୁମ୍ ଭିତରଟା ଦେଖିନି। ଦେଖିବା ଭିତରଟା କେମିତି କ'ଣ ଡେକୋରେଟ୍ କରିଛନ୍ତି। ତାଙ୍କର ତ ଆସିବାର ଥିଲା, ଅଡ଼ିଟ୍ ଆସିବାର ଥିଲା, ତ ସେଥିପାଇଁ ତାଙ୍କ କ୍ଲାସ୍ ରୁମ୍ଟା ସଜେଇଛନ୍ତି। ତ ମୁଁ ଆପଣମାନଙ୍କୁ ଗଲେ ଦେଖେଇବି ତ କ୍ଲାସ୍ ରୁମ୍ଟା କେମିତି କ'ଣ ସଜେଇଛନ୍ତି। ତ ଏଇଟା ଦେଖନ୍ତୁ ତାଙ୍କର କ୍ଲାସ୍ ରୁମ୍ ବହୁତ ବଢ଼ିଆ ସଜା ହେଇଛି। ଆକ୍ଚୁଆଲି ମାନେ ମୁଁ ବନ୍ଦ କରିଦେଲି, କାହିଁକିନା ପଳେଇ ଆସିଲେ ମ୍ୟାଡ଼ାମ୍ ବି ପଳେଇ ଆସିଲେ ଆଉ ସବୁ ଅଲଗା ପ୍ୟାରେଣ୍ଟସ୍ ବି ପଳେଇ ଆସିଲେ, ତ ସେଥିପାଇଁ ମୁଁ ବୁଲେଇବାଟା ବନ୍ଦ କରିଦେଲି। ଆଉ ଏମିତି ଟିକେ ପାଖରେ ଯାହାହେଲେ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ, ଏଇଠି PTMରେ ଆସିକିରି ଭିଡ଼ିଓ କରୁଛି, ଯିଏ ଦେଖିବ ବି ସେ ଖରାପ ଭାବିବ। ଯେହେତୁ କ୍ଲାସ୍ ରୁମ୍ଟା ବହୁତ ସୁନ୍ଦର ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ କ୍ଲାସ୍ ରୁମ୍ର ଇଏ ହେଉଛନ୍ତି ତାଙ୍କର ମ୍ୟାଡ଼ାମ୍, ମୋର ବି ଫେଭରେଟ୍, ବହୁତ ଭଲ, ବହୁତ ହି କେୟାରିଂ ମ୍ୟାଡ଼ାମ୍ ସେ। ତାଙ୍କ ନାଁ ହେଉଛି ଶାରଦା ମ୍ୟାମ୍, ଯିଏକି ପୁଅର LKGରେ ବି ସେ କ୍ଲାସ୍ ଟିଚର୍ ଥିଲେ। ତ ବହୁତ ଭଲ ଲାଗନ୍ତି ମ୍ୟାମ୍ ମୋତେ, ଆଉ ତାଙ୍କର ମୋର ବହୁତ ଭଲ ବଣ୍ଡିଙ୍ଗ, ବହୁତ ଭଲରେ ମାନେ ଇଏ କରନ୍ତି। ତାପରେ ଘରକୁ ପଳେଇ ଆସିଲି, ଆସିକି ପୁଣି ରୋଷେଇ କାମ ଷ୍ଟାର୍ଟ କରିଦେଲି। ଆଉ ଲୁଗାପଟା ଶୁଖେଇ ନଥିଲି, ତ ସେଥିପାଇଁ ଆସିଗଲି ଛାତ ଉପରୁ ଲୁଗାପଟା ଶୁଖେଇବା ପାଇଁ। ତାପରେ ମୋ ନଜର ପଡ଼ିଗଲା ମୋ ଲୋଟସ୍ ପ୍ଲାଣ୍ଟ ଉପରେ, ତ ତା'ର ଥାର୍ଡ଼ ପତ୍ରଟା ବି ପୁରା ଖୋଲି ଯାଇଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଏଇଠି ପତାକା ବି ଉଡ଼ୁଥିଲା, ଟିକେ ଭଲସେ ପବନ ହେଉଥିଲା, ତ ତାର ବି ଟିକେ ଭିଡ଼ିଓ କରିଦେଲି। ଛାତରୁ ଆସି ଗୋଟେ ଦୁଇଟା ଭିଡ଼ିଓ ନ କଲେ ହେବନି, ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ସେମିତି କିଛି ଭିଡ଼ିଓର ତ କିଛି ନାହିଁ, ଫିର୍ ବି ଏମିତି ଟିକେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଏଇ ଗଛ ଗୁଡ଼ା ଆଗରୁ ବହୁତ ମାନେ ବହୁତ ଦିନ ବଞ୍ଚୁଥିଲା, କ'ଣ ପାଇଁ ଏବେ ଜଲ୍ଦି ଜଲ୍ଦି ପୁରା ଶୁଖିଯାଉଛି। ତାପରେ ଆମେ ଟିକେ ଚାଲିଲୁ ବାହାରକୁ, ସ୍କୁଟିରେ ବାହାରିଛୁ। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ଗଣେଶ ମୂର୍ତ୍ତି ଦେଖିଲି, ଯେଉଁଟାକି ମୁଁ ମାନେ ପୁରା ଡଷ୍ଟ ପୁରା ଭର୍ତ୍ତି ହେଇଛି, ତାକୁ ବିଲକୁଲ ବି ଝଡ଼ାଝଡ଼ି ହେଇନି। ତ ଯଦି ମୂର୍ତ୍ତି ରଖିବାର ଅଛି ରଖନ୍ତୁ, କିନ୍ତୁ ତାକୁ ଆଟଲିଷ୍ଟ ଟିକେ ଡଷ୍ଟ ଫଷ୍ଟ ତା ଦେହରେ ଝାଡ଼ନ୍ତୁ। ତାପରେ ଏବେ ଆମେ ଟିକେ ଏଇପଟେ ଗୋଟେ ରାଉଣ୍ଡ ମାରିକି ଯିବୁ, ମାନେ ବୁଲିକି। ଆଉ ସ୍ୱସ୍ତିକର ଡିମାଣ୍ଡ ହେଲା କିଛି ନେବା ପାଇଁ, କିନ୍ତୁ ସେ କିଛି କହିପାରୁନି, କାହିଁକିନା ବହୁତ ଗାଳି ଖାଇଛି, ତ ସେଥିପାଇଁ। ନହେଲେ ବାହାରକୁ ଆସିଲା ମାନେ ତ ତା'ର ପୁରା ହେଭି ଡିମାଣ୍ଡ, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ସେ ସବୁ ଅନ୍ନେସେସରି, ଖାଲି ମନି ୱେଷ୍ଟ, ଆଉ କିଛି ନାହିଁ। ସେ ଯିବ ତା'ର ସେ ବକ୍ସ ଭିତରେ ପୁରା ପଶିବ, ବିଲକୁଲ ସେ ଖେଳିବନି, ଲେଖିବନି, କିଛି କରିବନି। କିନ୍ତୁ ଆଜି ତାକୁ କିଛି ବି କିଣା ହେଇକି ଦିଆହେବନି। ତାପରେ ଆମେ ଯେତେ ଯୁଆଡ଼େ ଗଲେ ବି ତ ଆମର ଏଇଟା ମାନେ DAV ଦେଇକି ଯିବାକୁ ହିଁ ପଡ଼ିବ, ତମେ ଯୁଆଡ଼େ ଯେତେବେଳେ ବୁଲିକି ଆସ। ତ ଏଇଠି ଦେଖନ୍ତୁ DAV ସ୍କୁଲର ରାତିର ନଜାରା।
ବାଟରେ ଦେଖନ୍ତୁ, ଗୋଟେ କିଏ ଗୋଟେ ବାଣ ଫୁଟଉଛି। ଦେନ୍ ଆମେ ପଳେଇ ଆସିଲୁ। ଏବେ ଆମେ ଆମ ଲାଇନ୍ ଭିତରେ ବସିବୁ। ଯାହା ବି ହଉ, ଆଜି ଦିନ ଭଲ ମନ୍ଦ ମାନେ ଏମିତିରେ କଟିଗଲା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ସାରୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ଟାଟା, bye bye, love you.